ମୁଁ ଚାହୁଁନଥିଲି କୌଶିକୀ, ମୁଁ ଚାହୁଁନଥିଲି ତୋର ଏଇ ଅବସ୍ଥା ହଉ। ମୁଁ ଭାବିପାରୁନି ମହାନ୍ତି ପରିବାରର ସବୁ ବ୍ୟବସାୟର କୀର୍ତ୍ତି ଏଇଭଳି ଏଇ ଅସହାୟ ଭାବରେ ଏଇଠି ଏମିତି ଶୋଇ ରହିବ। I'm sorry, sorry, I'm sorry. କିନ୍ତୁ ଜାଗୃତି ମହାନ୍ତି ପାଇଁ ମୋ ମନରେ ଦୁଃଖ ନାହିଁ। ମୁଁ ଜାଣିଛି ତୁ ଜାଣିଥିଲୁ। ତୁ ଶୁଣିପାରୁଛୁ ମୋ କଥା? ତୁ ଜାଣିଥିଲୁ କୌଶିକୀ, ମୁଁ ନିଶ୍ଚିତ ଯେ ତୁ ଜାଣିଥିଲୁ ଜାଗୃତି ମହାନ୍ତି ପ୍ରକୃତରେ ଜ୍ୟାସ୍ ସାମଲ, ଠିକ ନା? ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ ଚାକିରି କରୁଥିବା ଜଣେ ମହିଳା। ମୁଁ ଜାଣିଛି ତୁ ଜାଣିଥିଲୁ ଯେ ସିଏ ପ୍ରକୃତରେ ଜ୍ୟାସ୍ ସାମଲ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର କର୍ମରତ ଜଣେ ଅଫିସର। ତୁ ଠକିଛୁ, ତୁ ସମସ୍ତଙ୍କୁ ଠକିଛୁ, ତାର ମୂଲ୍ୟ ଦେବାକୁ ପଡ଼ିବ। ଜାଗୃତି ମହାନ୍ତି ଓରଫ ଜ୍ୟାସ୍ ସାମଲକୁ ମୂଲ୍ୟ ଦେବାକୁ ପଡ଼ିବ। ମୁଁ କହି ରଖୁଛି, ମୂଲ୍ୟ ଦେବାକୁ ପଡ଼ିବ। ସେ ଝିଅକୁ ମୁଁ କଦାପି କ୍ଷମା କରିପାରିବିନି। ସିଏ ମୋରି ଘରେ ବସା ବାନ୍ଧିଥିଲା, ମୋରି ଘରେ ବସା ବାନ୍ଧିଥିଲା ଆଉ ମୋ ପରିବାରକୁ ଧ୍ୱଂସ କରିବାକୁ ଚାହୁଁଥିଲା। ତାକୁ ମୁଁ କେବେ ବି କ୍ଷମା କରିପାରିବିନି। ମୋ ପୁଅ ଉତ୍ସବର ଏଇ ଅବସ୍ଥା ପାଇଁ, ମୋ ପୁଅ, ମୋ ଘରର ଜ୍ୱାଇଁ, ସମସ୍ତଙ୍କର ଏଇ ଅବସ୍ଥା ପାଇଁ ସିଏ ଦାୟୀ, ସିଏ ଦାୟୀ। I am sorry, ତୋ ପାଇଁ ମୋତେ ଭାରି କଷ୍ଟ ହେଉଛି, କିନ୍ତୁ ଜାଗୃତି ମହାନ୍ତି ଓରଫ ଜ୍ୟାସ୍ ସାମଲକୁ କେବେ ବି ମୁଁ କ୍ଷମା କରିପାରିବିନି, ପାରିବିନି।
ଆପଣଙ୍କୁ ଗୋଟେ ମିନିଟ୍ ପାଇଁ ଅନୁମତି ଦିଆଯାଇଥିଲା ତାଙ୍କ ସହିତ ଦେଖା କରିବା ପାଇଁ। ପ୍ଲିଜ ଆପଣ ବାହାରକୁ ଯାଆନ୍ତୁ।
ମୁଁ ଆଉ ଟିକେ ରହି ଚାଲିଯିବି।
ପ୍ଲିଜ ଆପଣ ବାହାରକୁ ଯାଆନ୍ତୁ।
ଏଇ, ଭଦ୍ର ଭାବରେ କଥା କହ। ରାଜନାଥ ମହାନ୍ତି ମୁଁ, ରାଜନାଥ ମହାନ୍ତି। ମୋର କ୍ଷମତା ଅଛି ଏଇ ହସ୍ପିଟାଲକୁ କିଣି ନେବା ପାଇଁ, ଓକେ? ସେ ମୋର ଝିଆରୀ ହବ, ସିଏ ହଉଛି ମୋର ଝିଆରୀ।
ପ୍ଲିଜ ଆପଣ ବାହାରକୁ ଯାଆନ୍ତୁ। ତାଙ୍କର କ୍ରାଇସିସ୍ ଏବେ ଟଳିନି, ଗୁଳି ବାଜିଛି।
I am sorry, I am sorry. ତାହେଲେ ନିଜ ମୁଖାଟା ଖୋଲିଦେଇ ଅସଲ ମଣିଷକୁ ପୁରା ପରିବାର ସାମ୍ନାରେ ତମେ ପ୍ରକାଶ କରିଦେଲ।
ମାନେ?
ମୁଁ ଖବର ପାଇଛି ତୁ ଆମ ପୁରା ପରିବାର ନାଁରେ ଏଫଆଇଆର କରିଛୁ, ଆଉ ସେଇ ଏଫଆଇଆରରେ ଏଇ ସମ୍ବନ୍ଧରେ ଲେଖାଯାଇଛି ଯେ କୌଶିକୀ ମହାନ୍ତିର ଏଇ ଅବସ୍ଥା ପାଇଁ ଆଉ ତୋ ସ୍ତ୍ରୀ ଜାଗୃତି ମହାନ୍ତିର କିଡନାପ ପଛରେ ଆମ ପରିବାରର ହାତ ଅଛି, ଠିକ ନା? କ'ଣ ମାଇ ସନ୍, ତୁ ସତରେ ଉର୍ମିଳା ମହାନ୍ତିଙ୍କର ପୁଅ? କହନା, ସତରେ କ'ଣ ତୁ ଉର୍ମିଳା ମହାନ୍ତିର ପୁଅ? କ'ଣ ହେଲା, ଉତ୍ତର ଦଉନୁ କାହିଁକି?
ଦେବୀ, ତା ଆଗରୁ ମୋତେ ଗୋଟେ କଥାର ଉତ୍ତର ଦିଅନ୍ତୁ। ରାଜନାଥ ମହାନ୍ତି, ରିସୋର୍ଟରେ ସେଦିନ ଏତେ ବଡ଼ ଘଟଣା ଘଟିଗଲା, ଆପଣ କୋଉଠି ଥିଲେ ସେଇ ରାତିରେ?
କ'ଣ କହିବାକୁ ଚାହୁଁଛୁ ତୁ? କ'ଣ କହିବାକୁ ଚାହୁଁଛୁ?
କହିବାକୁ ଚାହୁଁଛି ଯେ ରିସୋର୍ଟରେ ଯେଉଁ ସବୁ ଘଟଣା ଘଟିଲା, ଜାଗୃତି କିଡନାପ୍ ହେଲେ, ବଡ଼ ବାପାଙ୍କ ଦେହରେ ଗୁଳି ବାଜିଲା, ସେତେବେଳେ ସମ୍ପୂର୍ଣ୍ଣ ପରିବାର ସେଠି ଉପସ୍ଥିତ ଥିଲେ। ତାପରେ ସମସ୍ତେ ମିଶି ଯେତେ ଶୀଘ୍ର ସମ୍ଭବ ହେଇପାରିବ ସେଠାରୁ ବଡ଼ ବାପାଙ୍କୁ ଡ୍ରାଇଭ୍ କରିକି ହସ୍ପିଟାଲକୁ ନେଇ ଆସିଥିଲେ, ଠିକ୍ ନା?
ସେ ସମୟରେ ଆପଣ କୋଉଠି ଥିଲେ?
ଜଣେ ପୁଅ ତା ବାପାକୁ ପ୍ରଶ୍ନ କରୁଛି ନା ଜଣେ
ବାପ ପୁଅର ସମ୍ପର୍କଟାକୁ ଏପର୍ଯ୍ୟନ୍ତ ଦୂରେଇ ରଖିଛି। ଯେହେତୁ ଆପଣ ଏତେ ଦିନ ପର୍ଯ୍ୟନ୍ତ ଇନଭେଷ୍ଟିଗେଟ୍ କଲେ ଯେ ମୁଁ ଆପଣଙ୍କର ପୁଅ ନା ନୁହେଁ, ତେଣୁ ଏବେ ମୋର ଯାଞ୍ଚ କରିବାର ଟାଇମ୍ ଆସିଛି ଯେ ପ୍ରକୃତରେ ଆପଣ ଉର୍ମିଳା ମହାନ୍ତିଙ୍କର ସ୍ୱାମୀ ନା ନୁହେଁ।
ଏ ଅଭଦ୍ର ପିଲା, ଠିକ ଭାବରେ କଥା କହ, କହିଦଉଛି। ମୁଁ କିଏ ତୁ ଚିହ୍ନିନୁ? ତୁ ମତେ ଏତେ ବଡ କଥା କହିପାରୁଛୁ? ତୁ କଣ ଭାବୁଛୁ?
ସାର୍।
ତୁ କଣ ଭାବୁଛୁ?
ସାର୍।
ମୁଁ ଗୋଟେ ଖରାପ ଲୋକ?
ସାର୍, ଟିକେ ଶୁଣନ୍ତୁ,
ଏଇ, shut up!
Sir, please.
ମୁଁ ଉର୍ମିଳା ମହାନ୍ତିର Shut up!
Please, sir.
Sir.
Please, ଏଇଟା ଗୋଟେ hospital sir, please sir.
Doctor, doctor, she is sinking.
କ'ଣ? କିନ୍ତୁ ସେ ତ ବଞ୍ଚିଛି। ଆଚ୍ଛା, ହଁ, ଆଚ୍ଛା, ଖବରଟା ଦେଇ ଦଉଛି। ଏଇ, ଏଇ,
ଏଇ, ହାତଟା ଖୋଲିଦେ କହୁଛି, ହାତଟା ଖୋଲିଦେ।
ଖବର ଅଛି ଗୋଟେ।
କଣ ଖବର ଅଛି? କଣ ଖବର ଅଛି କହ।
କଣ ତା ନାଁଟା? କୌଶିକୀ ମହାନ୍ତି, ସିଏ ଖଲାସ।
କଣ?
ଖଲାସ। କୌଶିକୀ ମହାନ୍ତି, ସିଏ ଖଲାସ। ଖଲାସ। କୌଶିକୀ ମହାନ୍ତି, ସିଏ ଖଲାସ।
ବଡ଼ବାପା, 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 ବଡ଼ବାପା।
କଣ ତାର ନାଁଟା? କୌଶିକୀ ମହାନ୍ତି, ସିଏ ଖଲାସ। ଖଲାସ।
ଆପଣମାନେ କାହିଁକି ମତେ ଅଟକେଇ ରଖିଛନ୍ତି? କାହିଁକି କୁହନ୍ତୁ? ଆପଣମାନେ ଜାଣନ୍ତି, ଆପଣମାନେ ବୁଝିପାରୁଛନ୍ତି କେତେ ବଡ଼ କ୍ରାଇମ୍ କରୁଛନ୍ତି? ଜାଣିଛନ୍ତି, ଜାଣିଛନ୍ତି ମୁଁ କିଏ? ଜାଣିଛନ୍ତି ମୁଁ କିଏ?
ଜାଣିଛି, ଜାଜ୍ ସାମଲ। ଆଜି ତମ ନାଁ ଜାଜ୍ ସାମଲ।
ହେଲେ ଗୋଟେ ଦିନ ପରେ ହେଇଯିବ ସ୍ୱର୍ଗୀୟ ଜସ୍ ସାମଲ।
ମାନେ?
ତମକୁ ଉଡ଼େଇ ଦେବାର ଅର୍ଡର ଆସିଛି ଆମକୁ।
କିଏ ଅର୍ଡର ଦେଇଛି? କିଏ ଅର୍ଡର ଦେଇଛି କୁହ, କିଏ?
ନା ତ କହିହବନି ମ୍ୟାଡାମ। ତେବେ ତମକୁ ମାରି ତମ ଡେଡ୍ ବଡିକୁ ତମ ସ୍ୱାମୀ ପାଖକୁ ପଠେଇ ଦେବାର ଅଛି, ଶେଷ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ।
ଏ ଚୁପ୍!
ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୋ ହାତଟା ଖୋଲିଦିଅ। ବହୁତ ବଡ଼ କ୍ରାଇମ୍ କରୁଛନ୍ତି ଆପଣମାନେ। ଛାଡ଼ିଦିଅ କହୁଛି, ଛାଡ଼ିଦିଅ। ଆଖି କାହିଁକି ବାନ୍ଧୁଛନ୍ତି ମୋର? ଆଖି କାହିଁକି ବାନ୍ଧୁଛନ୍ତି? କଣ ହେଲା? ଛାଡ଼ି ଦିଅନ୍ତୁ ମତେ।
ଚଲ।
କୁଆଡ଼େ ଯିବି? କୁଆଡ଼େ ନେଇଯାଉଛ ମତେ?
ଦେଖିପାରିବ, ମରିବା ଆଗରୁ ଆଖିଟା ଖୋଲିଦବୁ। ଚିନ୍ତା କରନି, ନିଜର ମୃତ୍ୟୁଟାକୁ ନିଜ ଆଖିରେ ଦେଖିବ। ସେଇଭଳିଆ ନିର୍ଦ୍ଦେଶ ଆସିଛି। ଚାଲ ଚାଲ।
ଛାଡ଼ିଦିଅ।
ଚାଲ।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହ୍ୟାଲୋ, କିଏ କହୁଛନ୍ତି?
ଜାଜ୍ ସାମଲ ସହିତ କଥା ହେଇପାରିବି?
କାହା ସହିତ?
ଜାଜ୍ ସାମଲ ସହିତ।
ନା, ଏ ମୁହୂର୍ତ୍ତରେ ସେ ନାହାନ୍ତି।
ନାହାନ୍ତି? ନାହାନ୍ତି ମାନେ?
ଆପଣ କିଏ କହୁଛନ୍ତି?
ମୁଁ କିଏ କହୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ମୁଁ ଯାହା ପଚାରୁଛି, ଯାହା ଜାଣିବାକୁ ଚାହୁଁଛି, ସେଇଟାର ଉତ୍ତର ଦିଅନ୍ତୁ।
ଆପଣ କାହା ସହିତ କଥା ହେଉଛନ୍ତି ଜାଣିଛନ୍ତି?
ଜାଣିଛି, ଜାଣିଛି ମିଷ୍ଟର ବଡ଼ଜେନା। ଆପଣଙ୍କ ଡିପାର୍ଟମେଣ୍ଟ ତ ପୁରା ଚପେଇ ରଖିଛି ଯେ ଜାଜ୍ ସାମଲ କିଡନାପ ହେଇଛି।
କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି ଆପଣ? ଆପଣ କେମିତି ଜାଣିଲେ ଯେ ଜା ସାମଲ କିଡନାପ ହେଇଛନ୍ତି ବୋଲି? ହ୍ୟାଲୋ, ହ୍ୟାଲୋ, ଆପଣ କିଏ କହୁଛନ୍ତି? କିଏ କହୁଛନ୍ତି ଆପଣ?
କ'ଣ ହେଇଛି ସାର୍?
ଜା ସାମଲ କିଡନାପ ହେଇଛନ୍ତି ବୋଲି ଜଣେ ମୋତେ ଫୋନ୍ କରି କହୁଛି, ଫୁଲ୍ କନଫିଡେନ୍ସରେ କହୁଛି।
କିଏ ଫୋନ୍ କରିଛନ୍ତି? ଆପଣ ଥରୁଟିଏ ମୋତେ ଦିଅନ୍ତୁ ସାର୍ ଫୋନ୍, ପ୍ଲିଜ୍ ପ୍ଲିଜ୍, ଥରୁଟେ ଦିଅନ୍ତୁ ସାର୍ ମୋତେ ଫୋନ୍, ମୁଁ ଦେଖୁଛି, ଦିଅନ୍ତୁ।
ଧର।
ହ୍ୟାଲୋ, କିଏ କହୁଛନ୍ତି ଆପଣ?
ଆପଣ କିଏ କହୁଛନ୍ତି?
ମୁଁ
ସ୍ୱୟମ୍ଭୁ, ସ୍ୱୟମ୍ଭୁ ମହାନ୍ତି, ଜାଜ୍ ସାମଲର ସହକର୍ମୀ।
ଆପଣ କିଏ କହୁଛନ୍ତି? ଆପଣଙ୍କର ଭଏସଟା ବହୁତ ଚିହ୍ନା ଚିହ୍ନା ଲାଗୁଛି ମୋତେ, ଖୁବ୍ ଚିହ୍ନା ଲାଗୁଛି ଆପଣଙ୍କର ସ୍ୱର।
ବହୁତ କିଛି ଚିହ୍ନା ଚିହ୍ନା ଲାଗିବ। ଜାଜ୍ ସାମଲ କିଡନାପ୍ଡ, ସ୍ୱୟମ୍ଭୁ ମହାନ୍ତି ତାକୁ ଆଉ ଖୋଜି ପାଇବନି, କେବେ ବି ଖୋଜି ପାଇବନି।
ହ୍ୟାଲୋ, ଆପଣ କିଏ କହୁଛନ୍ତି? ଆପଣଙ୍କ ଭଏସଟା ବହୁତ ଚିହ୍ନା ଚିହ୍ନା ଲାଗୁଛି। ଆପଣ କିଏ କହୁଛନ୍ତି? ଆପଣ ମୋତେ ଚିହ୍ନି ପାରୁଛନ୍ତି? Hello, hello.
ଜାଗୃତିର ଦିଟା ପର୍ସନାଲିଟି, ଜାଗୃତି ମହାନ୍ତି ଆଉ ଜାଜ୍ ସାମଲ।
ହ୍ୟାଲୋ, ଆପଣ କିଏ କହୁଛନ୍ତି? ଆପଣ କେମିତି ଜାଣିଲେ? ସାଧୁ ଭାଇ, ଏ ଲୋକଟା ସବୁ କଥା ଜାଣିଛି, ଏ ଜାଣିଛି ସବୁ କଥା। ଜାଗୃତି କିଏ ଜାଣିଛି? Hello, hello, hello.
Swayambhu, ତୁ ଉର୍ମିଳାର ପୁଅ, ତୁ ଠକିଛୁ ମତେ। ତୁ ଜ୍ୟାସ୍ ସାମଲର ସହକର୍ମୀ, ତୁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର କର୍ମୀ, ସେଠି ତୁ କାମ କରୁ। ଠକିଛୁ ତୁ ମତେ, ତୁ ମତେ ଠକିଛୁ। ତୁ ଉର୍ମିଳାର ପୁଅ ହେଇନଥିବୁ, ହେଇପାରିବୁନି ତୁ କେବେ ଉର୍ମିଳାର ପୁଅ। ଉର୍ମିଳାର ପୁଅ କେବେ ଏତେ ଖରାପ ହେଇପାରିବନି। ଉର୍ମିଳା ଉର୍ମିଳା ଜଣେ ସତ୍ ମଣିଷ, ଜଣେ ଭଲ ମଣିଷ, ଜଣେ ସତ୍ ମହିଳା। ତାର ପୁଅ ଏତେ ଖରାପ ହେଇପାରିବନି, ଖରାପ ହେଇପାରିବନି। ଉର୍ମିଳାର ପୁଅ ଏତେ ଖରାପ ହେଇପାରିବନି, ନିଜ ବାପାକୁ ଠକି ପାରିବନି। ତୁ ତାର ପୁଅ ନୁହଁ, ତାର ପୁଅ ହେଇପାରିବୁନି। ତୁ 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 ଗୋଟେ ଠକ, ଗୋଟେ ଚୋର। ତୁ ହଉଛୁ ଗୋଟେ ଫ୍ରଡ, ଗୋଟେ ଫେକ୍ ମଣିଷ। ତୁ ଯୋଜନା କରି ଆସିଥିଲୁ ଏଇ ପରିବାରଟାକୁ ଧ୍ୱଂସ କରିଦେବାକୁ। ମୁଁ ତୋରି ପାଇଁ ଉତ୍ସବକୁ ଅବହେଳା କରିଛି, ଇଗ୍ନୋର କରିଛି। Damn it!
Hello, କ'ଣ ହସ୍ପିଟାଲର? କହୁଥିଲି କି ଏବେ ଏଇ ହସ୍ପିଟାଲରୁ ଫୋନ୍ ଆସିଥିଲା, ସେ ଲୋକଟା ଜାଣିନ? ଓକେ।
କାହାର ଫୋନ୍ ଥିଲା ଏବେ?
କହିଲା କିଏ ଫୋନ୍ କରିଥିଲା ସେ ଜାଣିନି।
ସେ କିଏ? ବଟ୍ ଗଳାଟା ଖୁବ୍ ଚିହ୍ନା ଚିହ୍ନା ଲାଗୁଥିଲା ମତେ, ଖୁବ୍ ଚିହ୍ନା।
ନନ୍ଦୀ ଆସ, ଆସ ନନ୍ଦୀ। କ'ଣ ହେଲା ତମର statement ready?
Yes sir, ready.
କ'ଣ ଲେଖିଛ?
ଯାହା ଯାହା ସବୁ ଘଟିଥିଲା ସାର୍, ସେଇଆ ଲେଖିଛି।
କ'ଣ ଘଟିଥିଲା?
ସେଦିନ ରାତିରେ ଜେସ୍ ମୋ ସହିତ କଥା ହେଇଥିଲେ। ସେ ମୋତେ ସୁଇମିଂ ପୁଲ୍ ପାଖକୁ ଆସିବାକୁ କହିଲେ। କିଛି ଗୋଟାଏ ଘଟିବ ସେଇଟା ସେ ଡାଉଟ୍ କରିଥିଲେ ସାର୍।
ଶୁଣ, ପୁଲ୍ ସାଇଡ୍ରେ ନଜର ରଖ। ମତେ ଲାଗୁଛି କିଛି ଗୋଟେ ଘଟିବ ଆଜି ରାତିରେ, ବୋଧହୁଏ କିଛି ଗୋଟେ ଘଟିବ।
ତାପରେ
ଜାସାମଲକୁ ଡାକ। ଫୋନ କରି ପୋଲ ସାଇଡକୁ ଜାସାମଲକୁ ଡାକ। ସମୟ ବହୁତ କମ୍। ମୁଁ 1ରୁ 3 ପର୍ଯ୍ୟନ୍ତ କାଉଣ୍ଟ କରିବି, ତା ଭିତରେ ନ ଡାକିଲେ।
ହଁ, ଡାକୁଛି ଡାକୁଛି।
ହ୍ୟାଲୋ ନନ୍ଦୀ ଭାଇ।
ଜାସ୍, ତମେ ବାହାରକୁ ଆସ।
ସନ୍ଦେହଜନକ କିଛି ଦେଖିଛ କି?
ହଁ, ତମେ ଇମିଡିଏଟଲି ବାହାରକୁ ଆସ।
ଆସୁଛି, ଓକେ।
ତାପରେ?
ତାପରେ ସାର୍, ମୁଁ ଜେସ୍କୁ ଡାକିବା ପାଇଁ ବାଧ୍ୟ ହେଲି, ନହେଲେ ମତେ ସେ ସୁଟ୍ କରିଦେଇଥାନ୍ତା।
ତାହେଲେ ମରିଯାଇଥାନ୍ତ, ମରିଯାଇଥାନ୍ତ ତମେ। କାୱାର୍ଡଙ୍କ ଭଳିଆ କାହିଁକି ଜାସ୍ ସାମଲକୁ ଡାକୁଥିଲ? କାହିଁକି କାୱାର୍ଡଙ୍କ ଭଳିଆ ଡାକୁଥିଲ ତାଙ୍କୁ?
ସ୍ୱୟମ୍ଭୁ,
ତାକୁ
ଛାଡ଼ ସ୍ୱୟମ୍ଭୁ।
ସ୍ୱୟମ୍ଭୁ, ସ୍ୱୟମ୍ଭୁ ଶୁଣ। ଚିରଞ୍ଜିତ, କଥାଟା ପୁରା କମ୍ପ୍ଲିକେଟେଡ୍ ହେଇଯାଉଛି।
Yes sir.
Nandi.
Sir.
ତମକୁ ଏକ୍ସପ୍ଲାନେସନ ପାଇଁ କୁହାଯିବ।
ସାର୍।
ତମେ ସସ୍ପେଣ୍ଡ ହେଇପାର।
ହଁ, ହଁ ସାର୍, ହଁ, କହୁଥିଲି କି ଆମ ପେମେଣ୍ଟଟା ପଠେଇଦେବେ। ଆଉ ହଁ, କ୍ୟାସ୍ ପଠେଇବେ। ହଁ, କାରଣ ମୋର ବ୍ୟାଙ୍କ ଆକାଉଣ୍ଟ ଫାକାଉଣ୍ଟ କିଛି ନାହିଁ, କ୍ୟାସ୍ ଦରକାର ମୋର। ଆଉ ହଁ, ଆପଣ ଫୋନ୍ଟା ଧରିଥାନ୍ତୁ, ପୁଣି ଗୁଳିର ଶବ୍ଦଟା ବି ଶୁଣିପାରିବେ। ଆଉ ୟାକୁ ମାରିକି ୟାର ଡେଡ୍ ବଡିଟାକୁ ସ୍ୱୟମ୍ଭୁ ମହାନ୍ତି ପାଖକୁ ପଠେଇ ଦେଉଛି।
ଉତ୍ସବ, ଉତ୍ସବ। ଓ।
ଡାଡ୍, କ'ଣ ହେଇଛି ଡାଡ୍? କ'ଣ ହେଇଛି ଡାଡ୍ ତମର? ଡାଡ୍!
ମୁଁ ଠକି ଯାଇଛି ବାବା।
ଡାଡ୍, ଡାଡ୍, କ'ଣ ହେଇଛି ତମର? କାନ୍ଦୁଛ କାହିଁକି? ହଁ, କ'ଣ ହେଇଛି ଡାଡ୍?
ମୁଁ ଠକି ଯାଇଛି ବାବା, ପୁରା ଠକି ଯାଇଛି।
ଡାଡି, ଡାଡି, ଆପଣ କାନ୍ଦୁଛନ୍ତି କାହିଁକି? କଣ ହେଇଛି?
ତମେମାନେ ଅଫିସରେ କୌଶିକୀ ମହାନ୍ତି ଚେୟାରରେ ବସିବାକୁ ଚାହୁଁଥିଲ,